Welcome to another vlog. ସବୁ ମୋ ହିନ୍ଦୁ ଭାଇମାନଙ୍କୁ ପ୍ରଣାମ। ଯେ କି ଆଜି ଜାନୁଆରୀ 22 ତାରିଖ ଦିନ ତ ଆମ ରାମ, ଶ୍ରୀ ରାମ ଆଉଛନ୍ତି ଆମ ପାଖକୁ, ରାମ ଆସୁଛନ୍ତି। ତ ତାର ସ୍ୱାଗତମଟା ଆଜି ଜଣେଇଦେବା କେମିତି ସ୍ୱାଗତମଟା କରାଯାଏ। ବାଣ ସମସ୍ତ ଘର ଫୁଟିବା ଦରକାର, ଧୂଆଁ ଧୂଆଁ ଏରିଆ ବା ଧୂଆଁ ଧୂଆଁ ହେବା ଦରକାର। ଯେ କି ଆମ ଶ୍ରୀ ରାମଚନ୍ଦ୍ର ଆମ ପାଖକୁ ଆସିଛନ୍ତି। ବାଗେଇକି ସାଇ ପୁରା କମାଲ। ହିନ୍ଦୁ ଭାଇମାନଙ୍କୁ ଦୟାକରି କହୁଛି ଯେ କି ପୁରା ଧୂଆଁ ଧୂଆଁ କରିଦେବା ଦରକାର। ଚାଲନ୍ତୁ ଏବେ ଯିବା, ଫ୍ରେଶ୍ ଫ୍ରେଶ୍ ହେଇକି ବାହାରକୁ ଯିବା। ଭୁଣ୍ଡି ସବୁ ଦିଆ ଦେଇ ସରିଯାଇଛି ଝୁଣ୍ଟି, ଖାଲି ଯାଇ ମନ୍ଦିର ଦୀପ ଲଗା ହବ ସେତିକି। ଆଉ ଦୀପ ଲଗା ହବ ଏଇ ରାତିକି ଠାକୁର କୋଉଠି ଦୀପ ଲଗା ହବ। ପତାକା ଯାଇଛନ୍ତି ଆଣିବା ପାଇଁ, ପତାକା ଲଗା ହବ ଗାଡ଼ିରେ ଘରେ। ପୁରା ବୋବାଲ କରିବ ଆଜି, ବାଣ ପୁଣି ଫୁଟେଇବା ଧୂଆଁ ଧୁଇଁ। My friend is to my I am hajar କି इंग्लिश बोलता है तू। ମୋ ସାଙ୍ଗ ଏଇ ଆମ ପାଖରେ ଠିଆ ହେଇଛି। ମୋ ଗାଡ଼ି ହିନ୍ଦୁ ଆଜିର ଏଇଟା ଡିମାଣ୍ଡ ଶୁଣ, ଡିମାଣ୍ଡ ସଦାବେଳେ, କିନ୍ତୁ ଆଜି ଟିକେ ବେଶୀ ଡିମାଣ୍ଡ ହେଲା। ଆଜି ସବୁଦିନ ପାଇଁ ତ ଡିମାଣ୍ଡ ରହିଲା ଏଇଟା। ଆଉ ମାର୍କେଟ ଘାଣ୍ଟିଲି। आ गई हमारा साउंड डीजे ऑपरेटर। इसका नाम क्या? इसका नाम क्या?
हाँ, इसका नाम है रॉकी है।
रॉकी, डीजे रॉकी। रॉकी भाई ଆମ ଆଗରେ ହାଜର ହେଇସାରିଲେନି। ହ୍ୟାଣ୍ଡସେକ୍ ଭାଇ, ମାସ୍କଟା ଖୋଲୁନ କ୍ୟା?
କରୋନା ହେଇଛି।
ହଁ, ମାସ୍କ ଖୋଲୁ।
ଯାଉଛି କାମ।
କୁଆଡ଼େ ଯିବୁ?
ଯୋଉ
କୁଆଡ଼େ ଯିବି ରେ?
ଆଉ ଖାଇବା ଦେବିନି।
ଟାଣିବୁ ନା ଆଉ ଆଣି ସବୁ ତ।
ଆଣେ। କୋଡ଼ିଆ।
ମିଲନ ଭାଇ କ'ଣ ଧରିକି ଆଇଛନ୍ତି? ସଫଲ ପାନବାର ଏଇଟା ସବୁ ତମର ଖାଉଛ ନା କ'ଣ? ସିଗାରେଟ ଏଇଟା କ'ଣ ସବୁ ଟାଣୁଛ ନା କ'ଣ? ଆ ଜୋରସେ କୁହ।
ଭାଇ, ଦୋକାନ।
ଦୋକାନ କିରା ରହ ଟିକେ।
ଟାଇମ୍ ହେଲାଣି ଯେ।
ସେତେବେଳୁ ମାନେ ସାଙ୍ଗଟା ଯୋଗୁଁ ଏତିକି ଟାଇମ୍ ସମ୍ଭାଳି ପାରିବନି ତମେ? ଆ
ମାମୁଁ ଏଇନା ଡାକେ।
ଯେ ମାମୁଁ ଆସିଲେ ଯେ ତମେ ଏତେ ଦିନ ହେଲା ସମ୍ଭାଳି ପାରୁନ ମୋତେ କେମିତି? ମୁଁ ଗୋଟେ ସାଙ୍ଗଟା ଆଇଛି ଯେତେ ଯେ କି ସୁରୁ ନହେଲେ ଭାଙ୍ଗିବି ଆଜି ଗାଡ଼ି ମୋଟା ସବୁ ଆଜି, ନହେଲେ ରୋଳା ହବ, ମାର୍କେଟ ଉପରେ ରୋଳା ହବ। କ'ଣ କହୁଛ? ଆରେ ହେଲମେଟ୍ ଟିକେ ଖୋଲ। ଆଜି ଯୋଉ ଆମ ଜାନୁଆରୀ 22ରେ ରାମ
ଆଜି ଶ୍ରୀ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆଜି ମନ୍ଦିର, ଅଯୋଧ୍ୟାରେ ମନ୍ଦିର ପ୍ରତିଷ୍ଠା ହେଉଛି। ତ ସମସ୍ତ ଭାଇ ଓ ଭଉଣୀ ମାନଙ୍କୁ ମୋର ଅନୁରୋଧ ଯେ ଘରେ ଦୀପ ଟିକେ ଜାଳନ୍ତୁ ଓ ଠାକୁରଙ୍କୁ ଟିକେ ଭକ୍ତିରେ ପୂଜା କରନ୍ତୁ। ଆଉ ଯଦି ପାରୁଛନ୍ତି କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ ମୋ
ଜୟ ଶ୍ରୀରାମ। ହିନ୍ଦୁ ମାନେ ଭାଇମାନଙ୍କୁ ଆଉଛି।
ମାନେ ଆଉ ମୋ ଭିଡ଼ିଓରେ ବି ଆପଣମାନେ ଦେଖିପାରିବେ, ମିଲନ ବ୍ଲଗ୍ସ ତାର ଅନୁଗୁଳ ପ୍ରୋ ଜଣଙ୍କ ଭିଡ଼ିଓରେ ପଡ଼ିଛି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ରାମ ରାମ।
ରାମ ରାମ।
ଆଜିଠୁ ସକାଳୁ ଉଠିଲେ ଏବେ ଗୁଡ୍ ମର୍ଣ୍ଣିଂ ଗୁଡ୍ ନାଇଟ୍ କିଛି କରିବନି, ରାମ ରାମ ଆଜିଠୁ ନୂଆ ନିୟମ ହେଲା ନା, ରାମ ରାମ।
ରାମ ରାମ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ହିନ୍ଦୁ ତମେ ହିନ୍ଦୁ ନୁହେଁ, ହିନ୍ଦୁ ମାନେ ହିନ୍ଦୁ। ହଁ ଯେ ଶୁଣ, କୁଆଡ଼େ ଆଉଛ?
ଦୋକାନ।
ହୁଁ।
ଦୋକାନ।
ଦୋକାନ କଣ ପାଇଁ? ଆରେ ମୋତେ ତ ଗୋଟେ ଦେ ଯୋଉ ଭାଇ, ରଖୁଛି, ଘରକୁ ଗଲା ଦେଖିବି। ଘରେ ଏବେ ଏଇଭଳି ଗୋଟେ ରାମ ମନ୍ଦିର, ରାମଜୀଙ୍କର ପତାକା ଲଗାନ୍ତୁ ଘରେ ଘରେ ସବୁ, ସମସ୍ତ ଘରେ ଘରେ ଲାଗିଥିବା ଦରକାର ରାମଙ୍କର। ଆମର ଏଠି ଗୋଟେ ଲାଗିଛି, ସେଠି ଲାଗିନି କାହିଁ? ଆମ ପଟେ ଲାଗିଛି, ଆମ ଘରେ ଲାଗିଛି। ଚାଲନ୍ତୁ ଯିବା ତ ତା ଖୁଡ଼ି ଘରଟା, ଖୁଡ଼ି ଘରେ କ'ଣ କରିବା ଆମର ଆସୁଛି। ଆସି ଜଷ୍ଟ ମୁଁ ପଡ଼ିଆକୁ ଜଷ୍ଟ ଏବେ ଆସିଲି ଖେଳିବା ପାଇଁ। କାନା ଭାଇ ମୋର ଆଇଛି। ପିମ୍ପୁଟା କ'ଣ ଏଠି କ'ଣ ଅଛି ନା କ'ଣ? କାନା ଭାଇ ଆସିଛି ମୋର ଆଜି, ମୁହଁଟା ବୁଲେଇ ଦେଇଛି। ସେ କେବେ ଆସେନି, କେବେ ମୋତେ ଡାକେନି। ଆଜି ଫୋନ୍ କଲା ଯେମିତି, ମୁଁ କହିଲି ଆସୁଛ ଗୋଟେ। କହିଲି କାନା ବାବୁର କଲ୍ଟା ଆଜି ଏତେ ଦିନ ପରେ ଆଇଛି ମାନେ ଯାହାହେଲେ କାମଟା ଥିବ। ତାକୁ ସତରେ ଖେଳି ଆଇଛି ବାବୁ। ବାବୁ ଆଜି କ'ଣ କରିଛି ସେ ଜାଣିଛନ୍ତି। କ'ଣ କରୁଛ ଆଜି? ଖାଲି ବାସି ଯାଉଛି, ମୁହଁ ମୁହଁ କରିଦେଉଛି। ଆପଣ ଜାଣିଥିବେ ବାସି ଯାଉଥିବ କେଉଁ ଜିନିଷଟା। ଦେଖିତେ ଆସିଛି ଆମ ସୁଧାରେ ବହି କହୁଛି ଖେଳିବା ବୋଲି, ଆଜି ତମ ପଡ଼ିଆ ଖେଳିବି ବୋଲି। ହ୍ୟାଲୋ, ସେ ଡିଜେ ଭାଇ ଆମର। ଆଁ ସେ କେତେ ଦିନ ହେଲା ଦେଖା ଦୋଷ ନାହିଁ, ଫୋନ୍ ଫାନ୍ ନାହିଁ, ଆମକୁ ଭୁଲିଗଲାନି ହେଲା। ଏକ ସେ ଭୁଲି ଯାଇଛି ଆମକୁ। ସାଇ ପିଲା ତାର ମେନ୍ ଏବେ ହେଇଯାଇଛି ନା। ଆଁ ଚାଲନ୍ତୁ ଖେଳା ଖେଳି କରିବା।
ଏଇଠି ନାହିଁ, ଖିଆ ହେଇଛି ହେରା ଡବାରେ ଅଛି।
ହାଏ।
ଇଏ ଆମ ଘରକୁ ଡେଲି ଆସନ୍ତି, ପଇସା ମାସକୁ ନିଅନ୍ତି 100-200 ଟଙ୍କା, ଖାଲି ପୂଜା କରିକି ଯିବେ। ତାଙ୍କ ଟିକେ ବ୍ରାହ୍ମଣ ଘର ନା, ସେଥି ଯୋଗୁଁ। ତାକୁ ମୁହଁଟା ଦେଖିଲେ ନାହିଁ, ଏଟା ଥମ୍ବନେଲ୍ ପକେଇବେ, ତାଙ୍କ ମୁହଁଟା ବାଗେଇକି ଦେଖିବେ। ତାଙ୍କ ନାଁ ତିଳୋତ୍ତମା। ମୋ ମା ଆସୁଛି ତ ଧୁଇଁ ଧୁଆଇଁ ଫେସ୍ ୱାସ୍ ହେଇକି ଯିବା ମାର୍କେଟ। ଆଉ ତ ଗୋଟେ ଜଷ୍ଟ ଖୋଜୁ ହାଟି ଆସିଛି, ଦୀପ ଲାଗିଛି, ଦୀପ ସବୁ ଲାଗିଛି ଆମର। କାହିଁ ବାଣ ଫାଣ ଫୁଟୁନାହାନ୍ତି କି? ବାଣ ଆଣ ନାହିଁ ରେ, ବାଣ ଫୁଟା, ଲଗା ଲଗା ଲଗା, ବାଣ ଲଗା, ଲଗେଇ ଫିଙ୍ଗିଲୁ। ମୋ ଭାଇ ଲଗେଇ ଫିଙ୍ଗିବ ଆଜି। ଇଆଡ଼େ ଫିଙ୍ଗିବୁ, ଗାଡ଼ି ଆଡ଼େ ଫିଙ୍ଗିବୁନୁ। ଆରେ କ'ଣ ଲାଗିଲାନି? ଲଗା ଲଗା ଲଗା, ଫୁଟିବ, ଲାଗେ ଲଗା, ଲାଗିବନି ସେଟା। କୋଉ ସୀସା ଚଢାନି।
ରଖ ରଖ, ଫଟେଇବି।
ଲା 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 ଲା। ଆଉ ଖୁସି ଦି ବାଣ ଲଗେଇବେ, ବାଣ ଫୁଟିବା ଦରକାର ଆଜି। ଧୂଆଁ ଧୂଆଁ ଆରିଆ, ପୁରା ଧୂଆଁ ଧୂଆଁ ଆରିଆ କର। ବାଣ ଫୁଟେଇକି ପଳେଇ ଦେଖିଲ। ଏଇଟା ହେଲା ରାମ ଷ୍ଟ୍ରଙ୍ଗ ରାମ। ରାମ ଆଜି ଯେ କି ରାମ ମନ୍ଦିର ଜାନୁଆରୀ 22ରେ ଷ୍ଟାର୍ଟ ହେଇଥିବାରୁ ତ ଆମେ ବାଣ ଫାଣ ଫୁଟାଉଛୁ। ତ ଏଇଟା ମାର୍କେଟ, ଆମେ ଜଷ୍ଟ ମାର୍କେଟ ସବୁ ବାଣ ଫାଣ ଫୁଟାଉଛନ୍ତି। କାହିଁ ଲାଗିଲାନି ବୋଧେ ନା କ'ଣ, ବାଣଟା ଜଣା ପଡ଼ିଲାନି ନାହିଁ। ତ ଆମ ଯେହେତୁ ହିନ୍ଦୁମାନେ ଆମର ଦୀପାବଳି ଦୁଇଥର ପଡ଼ିଗଲା ଆମକୁ, ଆମର ବୋଧେ ଲାଗିବ କି ନା କି ଜାଣେ, ଏଟା ଲାଗିବନି ବୋଧେ, ଏଟା ଲାଗିବ କି ନାହିଁ? ଲାଗେଗା ଲାଗେଗା। ଫୁଙ୍କି ଦେଖ ଦେଖ ଭାଇ।
ଅଛି, ନିଆଁଟା ଅଛି, ନିଆଁଟା ଅଛି। ଏପଟେ ନିଆଁ ଜଳୁଛି ଏପଟଟା।
ଭାଇ ଫୁଙ୍କୁଛନ୍ତି, ଦେଖନ୍ତୁ କେମିତି ଆମର ନିଆଁ ଲାଗିବ ନା ଠିକଟା ନାହିଁ, ଫୁସ୍କି ଗଲା।
ହଁ ଦୀପକ ଭାଇ, ନାଇଁ, ଏଠି ମାର୍କେଟରେ ଅଛି।
କାଇଁ ଲାଗିବ?
ଛକ ଟ୍ରାଫିକ ଯୋଉ ତାଲଚେର ପଟକୁ ଯେତେବେଳେ ଟର୍ନ କରାଯିବ, ସେଠୁ ଡିଭାଇଡରଟା ସରିକି ତାର ରାଇଟ୍ ସାଇଡ୍ ଦୁଇଟା।
ଲାଗିଲା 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 ଲାଗିଲା। ଜୟ ଶ୍ରୀରାମ। ସବୁଆଡ଼େ ଧୂଆଁ ଧୂଆଁ ହେବା ଦରକାର ଭାଇମାନେ, ସମସ୍ତେ କହିଦିଆହେଉଛି ସବୁଆଡ଼େ ଧୂଆଁ ଧୂଆଁ ରହିବା ଦରକାର ଆମର।